ବଡ଼ ଇକୁରୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଥିବା ବେଳେ ଉକ୍ତ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଅପେକ୍ଷା ନକରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ତାଲା ଖୋଲି ଶ୍ରେଣୀଗୃହ ସଫାସୁତୁରା କରି ପ୍ରାର୍ଥନା କରି ଶିକ୍ଷକ ଶିକ୍ଷୟିତ୍ରୀ ଅପେକ୍ଷାରେ ଏପଟ ସେପଟ ବୁଲୁଥିବା ପରିଲକ୍ଷିତ ହୋଇଛି। ସରକାର ପକ୍ଷରୁ ବିଦ୍ୟାଳୟ ଖୋଲିବା ସମୟ ଦିନ 10 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ 10ଟା 20ରୁ 11ଟା 15 ସମୟ ପରେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସୁଥିବା ଦେଖାଦେଇଛି। କେତେକ ଶିକ୍ଷୟିତ୍ରୀ ଶିକ୍ଷକ ବିଳମ୍ବରେ ଆସି ଶ୍ରେଣୀ ଗୃହରେ ପାଠ ପଢ଼ିବା ପାଇଁ ନଯାଇ ଥଟ୍ଟା ମଜା କରି ସମୟ ବିତାଉଥିବା ଦେଖାଦେଇଛି। ଉକ୍ତ ଗ୍ରାମର ଗ୍ରାମବାସୀମାନେ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷୟିତ୍ରୀ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଉକ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଯୋଗୁଁ ସ୍ୱାମୀ ପ୍ରଧାନ ଶିକ୍ଷକ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନ ପାରିଲେ ତାଙ୍କ ସ୍ତ୍ରୀ ଖେଳ ଶିକ୍ଷୟିତ୍ରୀ ଆସିନଥାନ୍ତି। ଯଦି ସ୍ତ୍ରୀ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନ ପାରିଲେ ସ୍ୱାମୀ ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟକୁ ଆସନ୍ତି ନାହିଁ। ରାୟଗଡ଼ା ବ୍ଲକରେ ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଥିବାବେଳେ ଏହି ବଡ଼ ଉକୁରୁବାଡ଼ି ସରକାରୀ ଉଚ୍ଚ ହେଡମାଷ୍ଟର ହେଉଛନ୍ତି ପି ମଧୁସୂଦନ ରାଓ ଅଛନ୍ତି। ସବୁ ମିଶେଇକି ବିଦ୍ୟାଳୟରେ 12 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ଅନେକ ବାହାନା ଦେଖେଇ ବିଦ୍ୟାଳୟ ଆସନ୍ତି ନାହିଁ। ଯଦି ଆସନ୍ତି, ଦିନ 11ଟା ବେଳକୁ ଆସି ସମୟ 4 ଘଣ୍ଟା ନ ହେଉଣୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଜିମା ଦେଇ ପଳେଇ ଯାଆନ୍ତି। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟ ତାଲା ପକେଇ ଘରକୁ ଯାଆନ୍ତି। ଏହା ହେଉଛି ବିଦ୍ୟାଳୟର ବିକଳ ଚିତ୍ର। ରାୟଗଡ଼ା ଜିଲ୍ଲାରେ ଅନ୍ୟ ସ୍କୁଲ ଅଭାବରେ ସ୍କୁଲ ଗୁଡ଼ିକ ସମ୍ମୁଖୀନ ହେବାକୁ ପଡୁଛି। ଏହି ସବୁ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯାହା କରୁଛୁ କର ବୋଲି ଦୃଢ଼ ବକ୍ତବ୍ୟ ଦେଇଥିଲେ।
ସବୁବେଳେ ଠିକରେ ଆସନ୍ତି, ଆଜି କ'ଣ ଏତିକି ଲେଟ୍ ହେଇଗଲା ବୋଲିକି? ମୁଁ ଗେଟ୍ ଆଜି କେତେଟା ହେଲା ବୋଲିକି ସେଟା ଏକା କହୁଛନ୍ତି ଆଜ୍ଞା।
ଆପଣ ତ ଯାଇଥିଲେ ଭିଲେଜ ହେଡ ସାରଙ୍କର
ହେଡମାଷ୍ଟର କାଇଁ? ହେଡମାଷ୍ଟର ହେଚନ୍ କାଇଁ?
ନା, ଆପଣ ଘରର ଭଲ ମନ୍ଦ ପିଲାଙ୍କର ବୁଝିପାରିବେ ନା। ଆପଣଙ୍କୁ କୁହାହେଉନି ଯେ ସେ
ସବୁବେଳେ।
ପ୍ରଧାନ ଶିକ୍ଷକ ନିଜେ ଖାମଖିଆଲି ଭାବେ ବିଦ୍ୟାଳୟ ପରିଚାଳନା କରୁଥିବା ଯୋଗୁଁ ତାଙ୍କ ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ଭାବେ ଆସିପାରନ୍ତି ନାହିଁ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଅଡି ନ୍ୟୁଜ୍।